ଆସନ୍ତା ନିର୍ବାଚନ ପାଇଁ ବିଜେପିର ଫର୍ମୁଲା। 70 ବର୍ଷ ବୟସ ଟପିଲେ ଟିକେଟ୍ କଟିବ। ଚିନ୍ତାରେ ବିଜେପି ନେତା ଓ ମନ୍ତ୍ରୀ। ବିଧାନସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ଭାରତୀୟ ଜନତା ପାର୍ଟିର ବିଧାୟକ ଓ ମନ୍ତ୍ରୀଙ୍କ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁମାନେ 65 ଏବଂ 70 ବର୍ଷ ବୟସ ଅତିକ୍ରମ କରିଛନ୍ତି, ସେମାନଙ୍କର ଚିନ୍ତା ବଢ଼ିଛି। ବର୍ତ୍ତମାନ 65 ବର୍ଷରୁ କମ୍ ନେତାମାନଙ୍କ ଟିକେଟ୍ ରାସ୍ତାରେ କୌଣସି ପ୍ରତିବନ୍ଧକ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୁଜରାଟର ସୂତ୍ରରେ ନିର୍ବାଚନ ଲଢ଼ିବାକୁ ଚାହୁଁଛି, କିନ୍ତୁ ମଧ୍ୟପ୍ରଦେଶରେ ଏହି ସୂତ୍ର କାର୍ଯ୍ୟକାରୀ କରିବା ଏତେ ସହଜ ନୁହେଁ। ଯଦି ବୟସ ଆଧାରରେ ନେତାମାନଙ୍କ ଟିକେଟ୍ କାଟିବା ପ୍ରକ୍ରିୟା ଆରମ୍ଭ ହୁଏ, ତେବେ କିଛି ବିଧାନସଭା ଆସନରେ ବିଦ୍ରୋହ ବଢ଼ିପାରେ। ତେବେ ବର୍ତ୍ତମାନ ସମସ୍ତ ଧ୍ୟାନ ବିଜେତା ପ୍ରାର୍ଥୀଙ୍କ ଆଡ଼କୁ। ଭାରତୀୟ ଜନତା ପାର୍ଟିର ସଂଗଠନ ବୟସକୁ ନେଇ ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁଥିରେ 65 ବର୍ଷରୁ କମ୍ ଦାବିଦାର ରଖାଯାଇଛି। ବିଜେତା ପ୍ରାର୍ଥୀଙ୍କ ସର୍ଭେ ଆଧାରରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ସିନ୍ଧିଆ ସମର୍ଥକ ମନ୍ତ୍ରୀ ତୁଳସୀ ସିଲାୱଟ ମଧ୍ୟ 65 ବର୍ଷ ବୟସ ଅତିକ୍ରମ କରିଛନ୍ତି। ତାଙ୍କ ଟିକେଟ୍ ନିଶ୍ଚିତ ହେଲେ 65 ବର୍ଷ ବୟସ୍କ ମନ୍ତ୍ରୀଙ୍କର ପ୍ରତି ବିପଦ ମଧ୍ୟ ହ୍ରାସ ପାଇବ। ଏହା ଜଣା ଯେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପୂର୍ବତନ ମନ୍ତ୍ରୀ ତୁଳସୀ ସିଲାୱଟଙ୍କର ନିକଟତମ ବିବେଚନା କରାଯାଏ। ତେବେ 70 ବର୍ଷ ବୟସ ଅତିକ୍ରମ କରିଥିବା ନେତାଙ୍କ ପାଇଁ ଟିକେଟ୍ କଟାଯିବ। ଏହି ତାଲିକାରେ ବରିଷ୍ଠ ମନ୍ତ୍ରୀ ଗୋପାଳ ଭାର୍ଗବାଙ୍କର ନାମ ଅନ୍ତର୍ଭୁକ୍ତ, କିନ୍ତୁ ତାଙ୍କ ଟିକେଟ୍ କାଟିବା ଏତେ ସହଜ ନୁହେଁ। ଏଭଳି ପରିସ୍ଥିତିରେ ବିଜେପି ପାଇଁ ବୟସ ଫର୍ମୁଲା ଲାଗୁ କରିବା ସହଜ ନୁହେଁ। ତେବେ ଏଥର ବହୁ ସଂଖ୍ୟକ ମହିଳା ନେତା ଟିକେଟ୍ ଦୌଡ଼ରେ ଜିତିବାର ସମ୍ଭାବନା ରହିଛି। ଲାଡଲି ବାହାନା ଏବଂ ଲାଡଲି ଲକ୍ଷ୍ମୀଙ୍କ ସମେତ ମହିଳା ଯୋଜନା ଚଳାଇ ସରକାର ଯେପରି ଭୋଟ ବ୍ୟାଙ୍କ ଉପରେ ଧ୍ୟାନ ଦେଇଛନ୍ତି, ମହିଳା ନେତାମାନଙ୍କୁ ମଧ୍ୟ ସମାନ ସୂତ୍ରରେ ବିଧାନସଭା ନିର୍ବାଚନରେ ଟିକେଟ୍ ଅଂଶ ପ୍ରଦାନ କରାଯାଇପାରିବ। ମଧ୍ୟପ୍ରଦେଶରେ ବିଧାନସଭା ଟିକେଟ୍ ପାଇଁ ରାଜ୍ୟ ସଭାପତି ବିଷ୍ଣୁଦତ୍ତ ଶର୍ମା ଏବଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଷ୍ଟାମ୍ପ ମଧ୍ୟ ବ୍ୟବହାର କରାଯିବ। ଯଦିଓ ବିଜେପିର ଏପରି ଅନେକ ନେତା ଅଛନ୍ତି, ଯେଉଁମାନେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ବରିଷ୍ଠ। ଏଭଳି ପରିସ୍ଥିତିରେ ସେମାନଙ୍କର ଟିକେଟ୍ କାଟିବା ଉପରେ ସନ୍ଦେହ ରହିଛି। ଉଜ୍ଜୈନରେ ଉତ୍ତର ବିଧାୟକ ପରାଶ ଜୈନ 73 ବର୍ଷ ବୟସ ଅତିକ୍ରମ କରିଛନ୍ତି। ତେବେ ପାରା ରେସଲର ଦାବି କରି ନିଜକୁ ଫିଟ୍ ବୋଲି ସେ ଟିକେଟ୍ ଦୌଡ଼ରେ ଜଡ଼ିତ ଅଛନ୍ତି। ସେଭଳି ଗୌରୀଶଙ୍କର ବିସେନ, ନାଗେନ୍ଦ୍ର ସିଂ, ଅଜୟ ବିଷ୍ଣୁ, ହରଜିତ ସିଂ ବାବୁ, ଶରଦ ଜୈନଙ୍କ ପରି ଅନେକ ନେତା 70 ଓ 70 ଅତିକ୍ରମ କରିଛନ୍ତି। ଏହି ନେତାମାନଙ୍କର ମଧ୍ୟ ଟିକେଟ୍। ଜନତା ପାର୍ଟିର ପୂର୍ବତନ ସଭାପତି ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ ବର୍ମାଙ୍କ ପତ୍ନୀ ନୀନା ବର୍ମା ମଧ୍ୟ 65 ବର୍ଷ ଅତିକ୍ରମ କରିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କର ଟିକେଟ୍ କାଟିବା କଷ୍ଟକର ବୋଲି ବିବେଚନା କରାଯାଏ। ସେଥିପାଇଁ କୁହାଯାଉଛି ଯେ ଲୋକପ୍ରିୟତା ଏବଂ ବିଜୟର ସମ୍ଭାବନା ହେତୁ ଦଳ ପ୍ରାୟ 65 ବର୍ଷ ବୟସର ନେତାମାନଙ୍କୁ ପୁଣି ଥରେ ଆତ୍ମବିଶ୍ୱାସ ପ୍ରଦର୍ଶନ କରିପାରିବ। ପୂର୍ବତନ କଂଗ୍ରେସ ମନ୍ତ୍ରୀ ତଥା ବିଧାୟକ ସଜ୍ଜନ ସିଂ ବର୍ମାଙ୍କ ଅନୁଯାୟୀ, ଭାରତୀୟ ଜନତା ପାର୍ଟିରେ ଟିକେଟ୍ ଦେବାକୁ ଥିବା ବ୍ୟକ୍ତିଙ୍କୁ ସମସ୍ତ ନିୟମକୁ ଧ୍ୟାନରେ ରଖାଯାଇଥିବା ବେଳେ ଯେଉଁ ନେତାଙ୍କର ଟିକେଟ୍ କାଟିବାକୁ ପଡ଼ିବ, ତାହା ସୂତ୍ର ପ୍ରୟୋଗ କରି ହଟାଯିବ। ଏଥର ଭାରତୀୟ ଜନତା ପାର୍ଟି ଯେକୌଣସି ସୂତ୍ରରେ ନିର୍ବାଚନ ଲଢ଼ିପାରନ୍ତି, କିନ୍ତୁ କଂଗ୍ରେସର କମଲନାଥ ସରକାର ଗଠନ କରିବା ନିଶ୍ଚିତ। Bureau report, rising Odisha.